ଅଟକିଲା 108 ଆମ୍ବୁଲାନ୍ସ। କଟକ ସ୍ଥାନାନ୍ତରିତ ହୋଇଥିବା ରୋଗୀ ହେଲେ ହଟହଟା। ବେଫିକରରେ ବସିଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ସ୍ଥାନ କେନ୍ଦ୍ରାପଡ଼ାର ମୁଖ୍ୟ ତିନିମୁହାଣୀ। ତାରିଖ ସେପ୍ଟେମ୍ବର 5, ସମୟ ରାତି ପ୍ରାୟ 8ଟା 30 ମିନିଟ୍। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ରୋଗୀକୁ ନେଇ ଜରୁରୀକାଳୀନ ସେବା ଗାଡ଼ି 108 ଆମ୍ବୁଲାନ୍ସ କଟକ ଏସ୍ସିବି ମେଡିକାଲ ଯିବା ପାଇଁ ସାଇରନ୍ ଦେଇ ଯାଉଥିବା ବେଳେ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ଗାଈ ଗୋରୁମାନେ ରାସ୍ତା ଅବରୋଧ କରି ଶୋଇ ରହିଥିବା ଖବର ଆମେ ପ୍ରଥମେ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଥିଲୁ, ଯାହାଫଳରେ ସବୁଦିନ ଭଳି ପ୍ରଚାର ଗାଡ଼ି ବୁଲାଇ କାମ ସାରିଦେଲେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ହୀନତା କାର୍ଯ୍ୟ ପାଇଁ ପୌର ପରିଷଦର ଅଞ୍ଚଳରେ ଯାତାୟାତ କରୁଥିବା ଅନେକ ଲୋକମାନେ ବୁଲା ଗାଈଗୋରୁଙ୍କ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତ ବିକ୍ଷତ ହେଉଛନ୍ତି। ହେଲେ ସବୁଠୁ ବଳିଯାଇଛି 5 ତାରିଖରେ ଘଟିଥିବା ଏହି ଘଟଣା। ଜରୁରୀ ଚିକିତ୍ସା ପାଇଁ କଟକ ଯାଉଥିବା ରୋଗୀଟି ରାସ୍ତାରେ ଗୋରୁ ଗାଈମାନେ ଶୋଇଥିବାରୁ ଅନେକ ବିଳମ୍ବରେ ଚିକିତ୍ସିତ ହେବା ପାଇଁ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା। ତେବେ ସାଧାରଣ ଲୋକଙ୍କୁ ବିପଦରେ ପକାଉଥିବା କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳଙ୍କ ଉପରେ ପୌର ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।